ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କ ପାଇଁ ଆଜି ଆହୁରି ଇଣ୍ଟରେଷ୍ଟିଂ ଆପ୍ଲିକେସନ ନେଇକି ଆସିଛି। ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନ ଆଉ ବହୁତ ହି ମଜାଳିଆ ଅଛି ଏ ଆପ୍ଲିକେସନଟି। ନିଶ୍ଚୟ ଆପ୍ଲିକେସନକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଏଠି ଧରି ନିଅନ୍ତୁ ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ଆଉ ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ ଜଣଙ୍କୁ କାହାକୁ କୌଣସି ଫଟୋ କିମ୍ବା କୌଣସି ଇମେଜ ଆପଣ ଡାଉନଲୋଡ୍ କରି ପଠାଇବାକୁ ଚାହୁଁଛନ୍ତି। ଏଠି ଧରି ନିଅନ୍ତୁ ମୁଁ ଏଠି କୌଣସି ସାଙ୍ଗକୁ ଏଠି ମୁଁ ଫ୍ଲାୱାର ପଠାଇବାକୁ ଚାହୁଁଛି। ତ ଏଠି ଫ୍ଲାୱାର ପଠାଇବାକୁ ହେଲେ ମୁଁ ଫାଷ୍ଟ କ୍ରୋମ୍ ଆପ୍ଲିକେସନକୁ ଯିବି କିମ୍ବା କୌଣସି ବ୍ରାଉଜରକୁ ଯିବି, ସେଠି ଯାଇକି ଫ୍ଲାୱାର ସର୍ଚ୍ଚ କରିବି। ତ ସେ ଫ୍ଲାୱାରକୁ ମୁଁ ଡାଉନଲୋଡ୍ କରିବି, ତାପରେ ମୁଁ ଯାଇକି ଗ୍ୟାଲେରୀରୁ ଏଠୁ କୌଣସି ସାଙ୍ଗକୁ ସେଣ୍ଡ କରିବି। କିନ୍ତୁ ମୁଁ ଆପଣଙ୍କୁ ଏଠି ଗୋଟେ ଛୋଟିଆ ଟ୍ରିକ୍ଟେ ବତେଇବି, ଯାହା ଥ୍ରୋରେ କି ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବନି। ଏଠୁ ହିଁ ଆପଣ ଡାଇରେକ୍ଟ ତାକୁ କୌଣସି ସାଙ୍ଗକୁ ଫୁଲଟିକୁ ପଠାଇ ପାରିବେ। ଏଠି ଦେଖିପାରୁଥିବେ ମୁଁ ଏଠି ଟାଇପ୍ ଏ ମେସେଜରେ ଗଲି। ତ ଏଠି ମୁଁ ଦେଖିପାରୁଥିବେ ହ୍ୱାଟ୍ସଅପ୍ ମୁଁ ୟୁଜ୍ କରୁଛି। ଏଠି ମୁଁ ଟାଇପ୍ ଏ ମେସେଜରେ ଗଲି, ତ ଏଠି ମୁଁ ଫ୍ଲାୱାର ସର୍ଚ୍ଚ କରିଦେଉଛି। ଏଠି ମୁଁ ଫ୍ଲାୱାର ଲେଖିଦେଲି। ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ ଫ୍ଲାୱାର୍ସ ଲେଖିଦେଇଛି। ତାପରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କୁ ଏଠି ଯେଉଁ ଗୋଟେ ମାନେ ୱାର୍ଲଡର ଗୋଟେ ଆପଣଙ୍କୁ ସିମ୍ବଲ ଦେଖାଉଛି, ତା ଉପରେ କ୍ଲିକ୍ କରି ରଖିଦିଅନ୍ତୁ। ରଖିଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବ ପିକ୍ ବୋର୍ଡ, ତ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର କିଛି ସର୍ଚ୍ଚିଂ ଦେଖେଇବ। ତାପରେ 2ରୁ 3 ସେକେଣ୍ଡ ଭିତରେ ଆପଣଙ୍କ ନେଟ୍ ଯେମିତି ସ୍ପିଡ୍ ଥିବ ସେଇ ଅନୁସାରେ ଆପଣଙ୍କୁ ବହୁତ ସାରା ଫ୍ଲାୱାର ଏଠି ମିଳିଯିବ। ଯୋଉ ଫ୍ଲାୱାରକୁ ଆପଣ ପଠାଇବାକୁ ଚାହୁଁଛନ୍ତି ତା ଉପରେ କ୍ଲିକ୍ କରନ୍ତୁ, ତାପରେ ଆପଣ ଡାଇରେକ୍ଟ ତାକୁ ସେଣ୍ଡ କରିଦିଅନ୍ତୁ। ତ ଏହିପରି କିଛି ଭାବରେ ଆପଣ କୌଣସି ସାଙ୍ଗକୁ ଫଟୋ କିମ୍ବା ଇମେଜ, କୌଣସି ବଲିଉଡର ହିରୋ ହିରୋଇନ ଯାହା ବି ଫଟୋ ପଠାଇବାକୁ ଚାହୁଁଛନ୍ତି ସେଟା ଏଠି ପଠାଇ ପାରିବେ। ତ ଏଇଟା କାମ କରୁଛି କିପରି? ତ ଏଥିପାଇଁ ଆପଣଙ୍କୁ ସେ ଆପ୍ଲିକେସନ ଇନଷ୍ଟଲ କରିବାକୁ ପଡ଼ିବ। ଏଠି ସେ ଆପ୍ଲିକେସନକୁ ଓପନ କରିଦେଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଆଉ ବାସ୍ ଆପଣ ତାକୁ ଯାଇକି ଏନେବୁଲ କରିଦିଅନ୍ତୁ। ଏନେବୁଲ ପିକ୍ ବୋର୍ଡ ଦେଖାଉଛି, ତାକୁ ଆପଣ ଏନେବୁଲ କରିଦିଅନ୍ତୁ। ବାସ୍, ଆଉ ଆପଣଙ୍କୁ କିଛି କରିବାର ନାହିଁ। ଆପଣ ଯେତେବେଳେ ଏଠି ହ୍ୱାଟ୍ସଅପ୍ ୟୁଜ୍ କରିବେ, ଡାଇରେକ୍ଟ ଆପଣଙ୍କୁ ଏଠି ସେ ଦେଖେଇଦବ, ଡାଇରେକ୍ଟ ଆପଣଙ୍କୁ ସେଇ ଅପସନଟି ଦେଖେଇଦବ। ତ ଆପଣ ଏଠି ଯାହା ବି ସର୍ଚ୍ଚ କରନ୍ତୁ, ମୁଁ ଏଠି କୌଣସି ବି ଜିନିଷ ସର୍ଚ୍ଚ କଲେ, ଏଠି ମୁଁ ଧରି ନିଅନ୍ତୁ ବଲିଉଡ ସର୍ଚ୍ଚ କଲି, ଏଠି ମୁଁ ବଲିଉଡ ହିରୋ ସର୍ଚ୍ଚ କରିଦଉଛି। ବଲିଉଡ ହିରୋ ସର୍ଚ୍ଚ କରିଦେଇଛି। ତାପରେ ମୁଁ ଏଠି ଯେତେବେଳେ ସେ ୱାର୍ଲଡ ଉପରେ କ୍ଲିକ୍ କରିକି ଆପଣ ପିକ୍ ବୋର୍ଡରେ କ୍ଲିକ୍ କରିବେ, ତ ଆପଣଙ୍କ ଫୋନରେ ସର୍ଚ୍ଚିଂ ହବ କିଛି, ମାନେ ସେ ବଲିଉଡ ହିରୋ ମାନଙ୍କର ଫଟୋ ଏଠି ସର୍ଚ୍ଚ ହେଇଯିବ। ତାପରେ 2ରୁ 3 ସେକେଣ୍ଡ ଭିତରେ ଯେମିତି ମୁଁ କହୁଥିଲି, ଏମିତି ନେଟ୍ ଆପଣଙ୍କ ଯୋଉ ହିସାବରେ ସ୍ପିଡ୍ ଥିବ ସେଇ ଅନୁସାରେ ଆପଣଙ୍କୁ ଏଠି ବଲିଉଡ ମାନଙ୍କର ହିରୋର ମାନଙ୍କର ସବୁ ଫଟୋ ଦେଖେଇଦେବ। ଆପଣ ଯାହାକୁ ପଠେଇବାକୁ ଚାହୁଁଛନ୍ତି ତାକୁ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିକି ଆପଣ ତାଙ୍କୁ ଡାଇରେକ୍ଟ ଏଠି ହ୍ୱାଟ୍ସଆପରେ ପଠେଇ ପାରିବେ। ତ ବହୁତ ହି ଛୋଟିଆ ଟ୍ରିକ୍ରେ, ବହୁତ ହି ସର୍ଟକଟ୍ ଟ୍ରିକ୍ରେ ଆପଣ କାହାକୁ ବି ଏଠି ଫଟୋ ସେଣ୍ଡ କରିପାରିବେ। ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ। ଏ ଆପ୍ଲିକେସନକୁ ନିଶ୍ଚୟ ୟୁଜ୍ କରନ୍ତୁ। ଡେସ୍କ୍ରିପସନ ଅଛି ଏ ଆପ୍ଲିକେସନ ଲିଙ୍କ, ଥରେ ଯାଇକି ଟ୍ରାଏ କରନ୍ତୁ। ଯଦି ଆପ୍ଲିକେସନ ଆପଣଙ୍କୁ ଭଲ ଲାଗିଲା ତେବେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.